ଡବଲ ଇଞ୍ଜିନ ସରକାର ମାନେ ଗୋଟାଏ ଇଞ୍ଜିନରେ ତେଲ ଭର୍ତ୍ତି କରିବେ ସାଧାରଣ ଲୋକଙ୍କ ଠାରୁ ରାଜସ୍ୱ ନେଇକରି, ଆଉ ଗୋଟାଏ ଇଞ୍ଜିନରେ ବି ତେଲ ଭର୍ତ୍ତି କରିବେ ସାଧାରଣ ଲୋକଙ୍କ ଠାରୁ ରାଜସ୍ୱ ନେଇକରି, ଆରାମ କରିବେ, ଆନନ୍ଦ କରିବେ ସାଧାରଣ ଲୋକଙ୍କ ପଇସାରେ। ମହିଳାଙ୍କୁ ସୁରକ୍ଷା ଦେବା କଥା ସରକାର କହୁଛନ୍ତି। ଲୋକ ଜନସାଧାରଣ ବଡ଼ କଷ୍ଟ ଭୋଗୁଛନ୍ତି, ଦୁଃଖ ଭୋଗୁଛନ୍ତି, ମହିଳାମାନେ ବଡ଼ ଦୁଃଖ ଭୋଗୁଛନ୍ତି। ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ରାଜନୈତିକ ନେତୃମଣ୍ଡଳୀଙ୍କ ସହିତ ଦ୍ୱାରା ଅତ୍ୟାଚାର କରାଯାଉଛି, ସ୍କୁଲ କଲେଜରେ ଛୋଟ ଛୋଟ ଝିଅମାନଙ୍କୁ ଅତ୍ୟାଚାର କରାଯାଉଛି। ନବମ ଶ୍ରେଣୀର ପିଲାମାନେ ପିଲା ଜନ୍ମ କରୁଛନ୍ତି। ଆଜି ସକାଳୁ ବି ଖବରକାଗଜରେ ବାହାରିଛି ଗୋଟେ ଝିଅ ପ୍ରତି ଅତ୍ୟାଚାର କରାଯାଉଛି। ତେଣୁ ଆମେ ନାରୀ ସୁରକ୍ଷା ପାଇଁ କଂଗ୍ରେସ ଆଜି ଡାକରା ଦେଇଛି ଏବଂ କଂଗ୍ରେସ ସେଇଥିପାଇଁ ବିଧାନସଭାରେ ସେ ପ୍ରସ୍ତାବ ଉଠେଇ ଆଲୋଚନା କରିବା ପାଇଁ ଚାହିଁଥିଲା ବେଳେ ବିଧାନସଭା ବିରୋଧ କରାହେଇଛି, ବିଧାନସଭାରୁ କଂଗ୍ରେସ ସଦସ୍ୟମାନଙ୍କୁ ବହିଷ୍କାର କରାହେଇଛି। ଏଇ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟ, ଏଇ ଯେଉଁ ଆମର ଭାରତର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଏକଛତ୍ରବାଦୀ ଶାସନ ଚାଲିଛି। ସେ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ ଏବଂ ସେ ଯେଉଁ ସରକାର ଚାଲିଛି, ଇଏ କହୁଛନ୍ତି ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ମାନେ ଗୋଟାଏ ଇଞ୍ଜିନରେ ତେଲ ଭର୍ତ୍ତି କରିବେ ସାଧାରଣ ଲୋକଙ୍କ ଠାରୁ ରାଜସ୍ୱ ନେଇକରି, ଆଉ ଗୋଟାଏ ଇଞ୍ଜିନରେ ବି ତେଲ ଭର୍ତ୍ତି କରିବେ ସାଧାରଣ ଲୋକଙ୍କ ଠାରୁ ରାଜସ୍ୱ ନେଇକରି, ଆରାମ କରିବେ, ଆନନ୍ଦ କରିବେ ସାଧାରଣ ଲୋକଙ୍କ ପଇସାରେ। ତେଣୁ ଆମ ପଇସାରେ, ଆମ ରାଜସ୍ୱକୁ ସେ କିଭଳି ଭାବରେ ବିନିର୍ବ୍ୟୟ କରୁଛନ୍ତି, ଆପଣମାନେ ତାକୁ ସମସ୍ତେ ଅନୁଧ୍ୟାନ କରୁଥିବେ। ଦେଶର ପ୍ରଧାନମନ୍ତ୍ରୀ କି ପୋଷାକ ପିନ୍ଧୁଛନ୍ତି, ଏ ଦେଶକୁ ଯେଉଁମାନେ ସ୍ୱାଧୀନତା ଆଣିଥିଲେ ସେମାନେ କ'ଣ ପିନ୍ଧୁଥିଲେ, ଆଉ ଯେଉଁମାନେ ଏବେ ବି ମନ୍ତ୍ରୀ ଅଛନ୍ତି ସେମାନେ ଭାରତବର୍ଷର କ'ଣ ଉପକାର କରିବା ପାଇଁ କରୁଛନ୍ତି? ଖଣି ପାଣି ସବୁ ତ ବିକ୍ରି କରୁଛନ୍ତି, ସବୁଠି ଲାଞ୍ଚ ମିଛ ସବୁଆଡ଼େ ଚାଲିଛି। ଆଉ ଆମେ ସାଧାରଣ ଜନତା ନ୍ୟାୟ କୋଉଠି ପାଉଛୁ? ଗୋଟେ ପିଲାଟିଏ ସ୍କୁଲ କଲେଜରୁ ପାସ୍ କଲା ପରେ ତା ପାଇଁ ଚାକିରି ନାହିଁ, ଶିକ୍ଷା ବ୍ୟବସ୍ଥା ପ୍ରପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଏଇ ପରିସ୍ଥିତିରେ ଆମେ କଂଗ୍ରେସ ଆଜି ଡାକରା ଦେଇଛି, ଆମେ ମହିଳାମାନଙ୍କର ସୁରକ୍ଷା ପାଇଁ ଆନ୍ଦୋଳନ କରିବାକୁ ଆଜି ରାଜରାସ୍ତାକୁ ଆସିଛୁ ଏବଂ ଲୋକଙ୍କର ସମର୍ଥନ ଆମ ପଛରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।